ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଗୁଣ୍ଡରିଆ ସ୍ପୋର୍ଟସ। ଏହା ଜାନୁଆରୀ 30 ତାରିଖ ହୁଏ। ଆଉ କ'ଣ କ'ଣ ଖେଳ ହେବ ସେଠି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ସ୍ପୋର୍ଟସ ପଡ଼ିଆ। ମୁଁ ବର୍ତ୍ତମାନ ସ୍ପୋର୍ଟସ ପଡ଼ିଆ ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ବର୍ତ୍ତମାନ ଚାଲିଛି କୁକୁଡ଼ା ଲଢ଼େଇ ଛୋଟ ପିଲାମାନଙ୍କର।
ବାଳିକା ମାନଙ୍କର ଲମ୍ବଡିଆଁ, ଯେଉଁ ବାଳିକା ଭଉଣୀମାନେ ଅଂଶଗ୍ରହଣ କରିବାକୁ ଚାହୁଁ। ହ୍ୟାଲୋ।
ମୁଁ ବର୍ତ୍ତମାନ ପରିବା ମାର୍କେଟକୁ ଯାଉଛି। ଏଇଠି ଭାଇ ପାନ ବିକୁଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ବାଇଗଣ। ଭାଇ, କି ରେଟ୍ ଅଛି ବାଇଗଣ? ହଁ, 30। ବହୁତ ସୁବିଧା ଦଉଛ। ଏ ଗୋଟେ ବି ଦେଖିପାରୁଥିବେ।
ଆମର ପାର୍ଟି ପୁରା ଏଟା।
ହଁ ଯେ, ବିଲାତି କି ରେଟ୍ ଅଛି?
ଆମର 20 ଟଙ୍କା ଆଜ୍ଞା, ବେଶୀ ନାହିଁ।
ହଁ।
ଦେଶୀ ବିଲାତି 20 ଟଙ୍କା।
20?
20 ଏତିକି ନେ ହେଇଯିଆ।
ବହୁତ ସୁବିଧାରେ ଦଉଛ।
ହଁ ଆଜ୍ଞା, ପୁରା ସ୍ପେଶାଲ ବିଲାତି ଆମର ନଳିଆ ବିନ୍ଧା ବିଲାତି।
ପଟମ କୋବି କେତେ? 20। ଆଉ ବିଲାତି? ବାଇଗଣ 30। ଆଉ ଧନିଆ ପତ୍ର କି ରେଟ୍ ଅଛି? 10। ଭାଇ ଏଠି ଧନିଆ ପତ୍ର, ମୂଳା, ବିଲାତି ବିକୁଛନ୍ତି। ଏଇଠି ବିଲାତି ଅଛି, ଏଇଠି ଶାଗ, ପାଳଙ୍ଗ ଶାଗ।
10 ଟଙ୍କା ବିଡ଼ା, ବେଶୀ ନାହିଁ। ପାଳଙ୍ଗ ଅଛି, ବଥୁଆ ଅଛି, କୋଶଳା ଶାଗ ଅଛି।
କ'ଣ କ'ଣ ଶାଗ ଆଣିଛ?
ପାଳଙ୍ଗ ଅଛି, ବଥୁଆ ଅଛି।
କି ରେଟ୍ ଅଛି?
କୋଶଳା ଶାଗ ଅଛି, 10 ଟଙ୍କା ଲେଖା, ବେଶୀ ନାହିଁ।
ଭାଇ କହୁଛନ୍ତି ଭାଇ କହୁଛନ୍ତି 10 ଟଙ୍କା ଗୋଟେ ହାଣ୍ଡିଆ ବାଲାର ଦାମ।
ହାଣ୍ଡିଆର ଦାମ।
ଦେଖିପାରୁଥିବେ, ଏଇଠି ଧନିଆ ପତ୍ର ଅଛି, ତାର କମ୍ପୋଜିସନ୍ ଅଛି, କାଇ ବା କୁରକୁଟି ଅଛି। ଏଇଠି ସଜନା ଫୁଲ। ବାଇଗଣ କି ରେଟ୍ ଗୋ? 30। ଆଉ ଫୁଲ? ଆଉ ଭାଇରେ, ବିଲାତି କି ରେଟ୍ ଚାଲିଛି? 20। ଦେଶୀ? ହଁ, ବହୁତ ସୁବିଧା ଅଛି। ମଉସା, କି ରେଟ୍ ଗୋ? ହଁ, ଡାଇରେକ୍ଟ ମେଡ଼ିସିନଟା ନା ମେଡ଼ିସିନଟା। ଏଠି ମଟର ଛୁଇଁ ବିକ୍ରି ହେଉଛି। ଭାଇ, କି ରେଟ୍ ଅଛି?
60।
60 ଟଙ୍କା।
60 ଟଙ୍କା।
ଆମ ମୟୂରଭଞ୍ଜରେ ଯେଉଁଠି ମେଳା ହେବ ନା, ସେଠି ପରିବା ଅଭାବ ନାହିଁ, ଭରପୁର ପରିବା ଅଛି। ଦେଖିପାରୁଥିବେ, ଏମିତି ସବୁ ମେଳାରେ ଯିବେ ଆପଣମାନେ, ପରିବା ପାଇପାରିବେ। ଦେଖନ୍ତୁ, ତା ବି ଶସ୍ତା ରେଟ୍ରେ। କି ରେଟ୍ ଅଛି? ରେଟ୍ କୁହ, ରେଟ୍। ଏ ବନ୍ଧାକୋବି କି ରେଟ୍ ଅଛି? ଫୁଲକୋବି? ମଟର 60। ଭାଇ, କୋବି କି ରେଟ୍?
ନିଅ ନା ଭାଇ, ଯାଅ ଭାଇ। ନାଇଁ ଉଠାଉ, ଠିକ ନା ଫଟୋ କାନ୍ତି ନାଇଁ ଉଠାଅ।
ଏଠି ବାଇଗଣ ଅଛି, ଚକାଚକ ବାଇଗଣ। ଦେଖିବା, ଦେଖ ମାଛ। ଏଇଠି ଚିଙ୍ଗୁଡ଼ି ମାଛ ଅଛି, ଏଇଠି ଚୁନା ମାଛ। ମାଛ କି ରେଟ୍? 200। ଭାଇ କହୁଛନ୍ତି ମାଛ 200 ଟଙ୍କା କିଲୋ। ଏଇଠି ଦେଖିପାରୁଥିବେ ମାଛ, ଏଗୁଡ଼ାକ ବୋଧେ କଉ ମାଛ। ଏଇଟା କି ମାଛ ଏଇଟା? ହଁ, ଏଇଟା ଦେଖିପାରୁଥିବେ ରୂପଚାନ୍ଦ। କେତେ ଟଙ୍କା କିଲୋ? 200 ଟଙ୍କା କିଲୋ। ଆଉ ଏଠି ଭାଇ ଗେଣ୍ଡା ଆଣିଛନ୍ତି, ଦେଖିପାରୁଥିବେ। କେତେ ଟଙ୍କା କିଲୋ? କିଲୋ କେତେ? 40। ଭାଇ ଆଣିଛନ୍ତି, ଭାଇ ଏଠି ଗେଣ୍ଡା ଆଣିଛନ୍ତି, ଦେଖିପାରୁଥିବେ, ତା 40 ଟଙ୍କା କିଲୋ। ବର୍ତ୍ତମାନ ଆମେ ଦେଖିଲେ ମାଛ ଆଉ ପରିବା। ତାପରେ ଆଉ ଥରେ ସ୍ପୋର୍ଟସକୁ ଯିବା, ସେଠି କ'ଣ କ'ଣ ଖେଳ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ ଭେରାଇଟି ଟାଇପ୍ର ମିଠା ଅଛି।
ବାଳକ ଏବଂ ବାଳିକା ବିଭାଗ ଉଭୟ ନିଜ ନାଁ ଲେଖିବ ଏବଂ ଗାଁ, ନାଁ ଏବଂ ଗାଁ। ହଁ, ପ୍ରତ୍ୟେକ ପରୀକ୍ଷାର୍ଥୀ ଟିକେ ଧ୍ୟାନ ଦିଅ। ଅଙ୍କ କଷି ସାରିଲା ପରେ ତୁମ ଖାତାରେ ତମ ନାଁ ଲେଖିବ ଏବଂ ଗାଁ ଲେଖିବ, ନାଁ ଏବଂ ଗାଁ। ପରିଚାଳକ ବନ୍ଧୁମାନଙ୍କୁ ମୁଁ କହୁଛି ଯେ ପିଲାମାନଙ୍କୁ ଟିକେ ଇନଷ୍ଟ୍ରକ୍ସନ ଦେବେ।
ଏଇଠି ଆମ ଗାଁ ପିଲା ଆସିଛି ଫାଷ୍ଟଫୁଡ଼ ନେଇ, ରିଙ୍କୁ ଫାଷ୍ଟଫୁଡ଼ ଦେଖିପାରୁଥିବେ।
ଏହି ସ୍ପିକିଂ ଖେଳରେ ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ ଭାଗ ନେବାକୁ ଚାହୁଁଛନ୍ତି, ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଯେଉଁ ପରୀକ୍ଷାର୍ଥୀ ମାନଙ୍କର ଲେଖା ସରିଯାଇଛି, ଅଙ୍କ କଷା ହେଇଯାଇଛି, ସେମାନେ ଖାତା ଆଣିକି ସାର୍ ରହିଛନ୍ତି ଦି ପାଖରେ, 2 ଜଣ ସାର୍, ତାଙ୍କ ପାଖରେ ଖାତା ଦିଅନ୍ତୁ। ଅନ୍ୟପକ୍ଷରେ ସ୍କିପିଂ ଖେଳ ପାଇଁ ବାଳିକାମାନେ ପ୍ରସ୍ତୁତ ହେଇଗଲେଣି। ଟିକେ ବ୍ୟସ୍ତ ହେଲା ଏବଂ ବ୍ୟସ୍ତ ହୋଇ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେବେ।
ଏଇଠି ଦେଖିପାରୁଥିବେ, ଭାଇ ଆସିଛନ୍ତି ତାଙ୍କ ଦୋକାନ ନେଇ, ଚାଉମିନ ଆଉ ରୋଲ୍ ବିକୁଛନ୍ତି।
ଯେଉଁ ପରୀକ୍ଷା ଦେଉଥିବା ପିଲାମାନେ ଅଙ୍କ କରିସାରିଛ, ଖାତାରେ ତୁମର ନାମ
ଏଇଠି ଗୋଟେ ଦୋକାନ ଅଛି, ଗଡ଼ମୁଣ୍ଡାରୁ ଆସିଛି, ଦେଖିପାରୁଥିବେ, ମା ଫାଷ୍ଟଫୁଡ଼।
ତମ ନାଁ ଡାକିଲେ ତୁମେ ବ୍ୟକ୍ତି ସ୍ଥାନକୁ ଆସିବ। ଡାଙ୍ଗା ପାର୍ଟି, ଏବଂ ଡ୍ରାମା ପାର୍ଟି ଏବଂ ଗଣତନ୍ତ୍ର ପାର୍ଟି ଏବଂ ବୁଢ଼ୀବାଡ଼ି ପାର୍ଟି ଯେଉଁମାନେ ଆସିଛନ୍ତି, କମିଟିର ନିଜର ନାଁ।
ବର୍ତ୍ତମାନ ଚାଲିଛି ବେଲୁନ ଫଟା, ଦେଖିପାରୁଥିବେ। ଯାହାର ବେଲୁନ ଫାଟୁଛି ସେ ବାହାରି ଯାଉଛି।
ଚେଷ୍ଟା କର, ଚେଷ୍ଟା କର, କିଛି ନୁହେଁ, ଠିକ ଅଛି। ଖୁବ ସୁନ୍ଦର ଭାବେ କରୁଛନ୍ତି ମହିଳାମାନେ। ସୁନ୍ଦର। କିଏ ତାଳି ମାର, ତାଳି ମାର, କିଏ ତାଳି ହଉ ମହିଳାମାନଙ୍କ ପାଇଁ। ଇତିମଧ୍ୟରେ ଗୋଟେ ରାଉଣ୍ଡ କମ୍ପ୍ଲିଟ ହେଇଯାଇଛି। ଦ୍ୱିତୀୟ ରାଉଣ୍ଡ, ଫାଇନାଲ ରାଉଣ୍ଡ, ଶେଷ ରାଉଣ୍ଡ। ଆମେ ତାଳି ମାର, ଆମେ ତାଳି ମାର। ଡାନ୍ଥା ଏବଂ ଡ୍ରାମା ପାର୍ଟିମାନଙ୍କୁ ଅନୁରୋଧ, ସେମାନେ ତାଙ୍କର ଟିମ୍ ସହିତ ରେଡି ହେଇଯାଆନ୍ତୁ।
200 ମିଟର ଦୌଡ଼ରେ ମହିଳା।
এই ସୁରକ୍ଷା ସେମାନଙ୍କ